So hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କଲେ ଆପଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ସହିତ ଲାଇଭ୍ କ୍ଲାସ୍ର ଅପଡ଼େଟ୍, PDF files ଏବଂ ତତ୍ସହିତ ଯେତେ ଗୁଡ଼ିଏ ନୋଟିସ୍ ବାହାରୁଛି, ସବୁ ନୋଟିସ୍ ଗୁଡ଼ିକ ପ୍ରଥମେ ଜାଣିପାରିବେ। ସୋ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କ ନିମନ୍ତେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇଛୁ ମ୍ୟାଥମେଟିକ୍ସର। ଆଶା କରେ ଯେ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ, ଆପଣମାନଙ୍କର କନସେପ୍ଟ କ୍ଲିୟର କରିବାରେ ସାହାଯ୍ୟ କରିବ। ସୋ ଚାଲନ୍ତୁ ନଜର ପକାଇବା ପ୍ରଶ୍ନ ଗୁଡ଼ିକ ଉପରେ ଏବଂ କିଭଳି ଭାବରେ ତାକୁ ସମାଧାନ କରାଯାଇପାରିବ ତାହା ମଧ୍ୟ ଆମେ ଜାଣିବା। ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖୁଛନ୍ତି। ପ୍ରଶ୍ନଟି ରହିଛି, ଜଣେ ଲୋକ ନିଜର ଧନର 40% ଦାନ କଲା। ଯଦି ଦାନର ପରିମାଣ 12,000 ଟଙ୍କା ହୁଏ, ତେବେ ତା ପାଖରେ ଆଉ କେତେ ଧନ ରହିଲା? ଓକେ, ତ ବହୁତ ହି ସୁନ୍ଦର ପ୍ରଶ୍ନଟି ରହିଛି। ଆପଣଙ୍କୁ ଶତକଡ଼ା ସମ୍ବନ୍ଧୀୟ କୋଶ୍ଚିନ୍ଟି ପଚାରିଛି। ଆମେ ଟିକେ କୋଶ୍ଚିନ୍ଟିକୁ ଧ୍ୟାନ ଦେଇ ପଢ଼ିବା, ସୋ that ଆମକୁ ବୁଝିବା ପାଇଁ ସହଜ ହେବ। ପ୍ରଶ୍ନରେ କହୁଛି, ଜଣେ ଲୋକ ଦାନ କଲେ। କେତେ ଦାନ କଲେ ନା ଯେତିକି ନିଜର ଧନ ଥିଲା ତାର 40% ଦାନ କଲେ। ସେ ଦାନର ପରିମାଣଟା କେତେ ନା ସେ ଦାନର ପରିମାଣ ହେଉଛି 12,000 ଟଙ୍କା। ଓକେ, ତାହେଲେ ଏ ଯେଉଁ 40 ଶତକଡ଼ାଟାକୁ ଦାନ କଲେ, ସେଇ 40 ଶତକଡ଼ାର ମୂଲ୍ୟ କେତେ ନା 12,000 ଟଙ୍କା। ନିଜ ଧନର 40 ଶତକଡ଼ାକୁ ଦାନ କଲେ, ସେ 40 ଶତକଡ଼ାର ମୂଲ୍ୟ ଦେଇଛି 12,000 ଟଙ୍କା। ଆମକୁ ପଚାରିଛି ତାଙ୍କ ପାଖରେ ଆଉ କେତେ ରହିଲା। ଆଚ୍ଛା ପିଲାମାନେ, ମୋତେ କହିଲ, ଯଦି ସିଏ 40 ଶତକଡ଼ାକୁ ଦାନ କରୁଛନ୍ତି ଆଉ ବାକି ତାଙ୍କ ପାଖରେ କେତେ ଶତକଡ଼ା ଧନ ରହିଲା? ମୋଟ ଧନଟାକୁ ସବୁବେଳେ 100 ଶତକଡ଼ା ବୋଲି ଧରାଯାଏ। କେତେ ଧରାଯାଏ? 100 ଶତକଡ଼ା। ମୋଟ ଧନକୁ 100 ଶତକଡ଼ା ଧରାଯାଏ। ଯଦି ସିଏ 40 ଶତକଡ଼ା କ'ଣ କରୁଛନ୍ତି ନା ଦାନ କରୁଛନ୍ତି, ତାଙ୍କ ପାଖରେ ବଳକା କେତେ ଶତକଡ଼ା ରହିବ ନା 60 ଶତକଡ଼ା। ହଁ କି ନା? 100 ଶତକଡ଼ାରୁ 40 ଶତକଡ଼ା ଫେଡ଼ିଦେଲେ ରହିଲା 60 ଶତକଡ଼ା। ତାହେଲେ 60 ଶତକଡ଼ା ତାଙ୍କ ପାଖରେ ଆଉ ରହିଲା। ଆମକୁ 40 ଶତକଡ଼ାର ମୂଲ୍ୟ ଦେଇଛି 12,000 ଟଙ୍କା। ଆମକୁ କ'ଣ ବାହାର କରିବାର ଅଛି ନା ଏଇ 60 ଶତକଡ଼ାର ମୂଲ୍ୟ କେତେ, ବୁଝିଲେ? ତାହେଲେ 40 ଶତକଡ଼ାର ମୂଲ୍ୟ ଯଦି 12,000 ଟଙ୍କା ଦେଉଛି, ପ୍ରଥମେ ଆମେ 1 ଶତକଡ଼ାର ମୂଲ୍ୟ ବାହାର କରିଦେବା। ତାହେଲେ 1 ଶତକଡ଼ାର ମୂଲ୍ୟ ହେଇଯିବ ଆପଣଙ୍କର କେତେ ନା 12,000 ବିଭକ୍ତକ 40। ଏଠି ଗୋଟେ ଗୋଟେ ଶୂନ ଉପରେ ତଳ କାଟିଦିଅ, 4 ତିରି 12, 300 ଟଙ୍କା ହେଇଗଲା। ତାହେଲେ 1 ଶତକଡ଼ାର ମୂଲ୍ୟ ହେଲା କେତେ ଟଙ୍କା? 300 ଟଙ୍କା। ଏବେ ବାହାର କରିବା ଆମେ 60 ଶତକଡ଼ାର ମୂଲ୍ୟ। ତ 60 ଶତକଡ଼ାର ମୂଲ୍ୟ ହେବ 300 ଗୁଣନ 60। ସୋ 1 8 ତିନିଟା ଶୂନ, ତାହେଲେ 18,000 ଟଙ୍କା ଆପଣଙ୍କର କ'ଣ ନା ଏଇ 60 ଶତକଡ଼ାର ମୂଲ୍ୟ ବାହାରିଲା। ଅର୍ଥାତ୍ ତାଙ୍କ ପାଖରେ ଆଉ 18,000 ଟଙ୍କା ବଳି ପଡ଼ିଲା। ବୁଝିପାରିଲେ? ସେ 12,000 ଟଙ୍କା ଦାନ କଲେ, ତାଙ୍କ ପାଖରେ ଆଉ ବଳିଲା 18,000 ଟଙ୍କା। 18,000 ଦେଖନ୍ତୁ କେତେ ନମ୍ବର ଅପସନ୍ରେ ଅଛି? 3 ନମ୍ବର ଅପସନ୍ରେ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ପଡ଼ିଛି ଭାଗକ୍ରିୟାରୁ। ଓକେ, ଆପଣ ଜାଣିଥିବେ ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ, ଏହି ଯେଉଁ ଚାରୋଟି ଟର୍ମ ରହିଲା, ୟାଙ୍କ ମଧ୍ୟରେ ଗୋଟେ ସମ୍ବନ୍ଧ ରହିଛି, ଗୋଟେ ସମ୍ପର୍କ ରହିଛି। ସେଇ ସମ୍ପର୍କଟି କ'ଣ ବା ସେଇ ଠିକ୍ ସମ୍ପର୍କଟି କ'ଣ? ଏଇ ଚାରିଟା ଅପସନ୍ ଭିତରୁ ଆମେ ସଠିକ୍ ଅପସନ୍ଟିକୁ ବାଛିବା। ଆପଣମାନଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ ଭାଜ୍ୟ, ଭାଜକ, ଭାଗଫଳ ଏବଂ ଭାଗଶେଷ ୟାଙ୍କ ମଧ୍ୟରେ କ'ଣ ସମ୍ପର୍କଟା ଥିଲା। ପିଲାମାନେ, ସମ୍ପର୍କଟା ଏଇଆ ଥିଲା ଯେ ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ମିଶାଣ ଭାଗଶେଷ। ଏଇଟା ହେଉଛି ଆପଣମାନଙ୍କର ମୁଖ୍ୟ ଫର୍ମୁଲା। ଏଇ ଫର୍ମୁଲାଟାକୁ ଆପଣଙ୍କର ଏପଟ ସେପଟ କରିକି ଚାରିଟା ଅପସନ୍ରେ ଦେଇଛି, ଆମେ ସଠିକ୍ ଅପସନ୍ଟିକୁ ବାଛିବା। ଯଦି ଲକ୍ଷ୍ୟ କରିବା, ଆପଣମାନଙ୍କର ଚାରୋଟି ଅପସନ୍ ମଧ୍ୟରୁ ଏଇ ଯେଉଁ ପିଲାମାନେ ଦେଖନ୍ତୁ, 1 ନମ୍ବର ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର ହେବ। ଦେଖନ୍ତୁ କିଭଳି ଭାବରେ ଏଠାରେ ଆପଣଙ୍କୁ ଦେଇଛି ଭାଜକ ଗୁଣନ ଭାଗଫଳ ସମାନେ ଭାଜ୍ୟ ଫେଡ଼ାଣ ଭାଗଶେଷ। ଆମର ଫର୍ମୁଲା ଅନୁସାରେ ଆମର ଭାଜ୍ୟ କ'ଣ ନା ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଇ ଯେଉଁ ଭାଗଶେଷଟା ଯେଉଁପଟେ ରହିବା କଥା, ତାକୁ ଏପଟୁ ଭାଜ୍ୟକୁ ନେଇକି ଡାହାଣ ପଟୁ ଫେଡ଼ି ଦିଆଯାଇଛି। ତେଣୁ ମେନ୍ ଫର୍ମୁଲାଟାକୁ ଜଷ୍ଟ ଟିକେ ଆପଣଙ୍କର କ'ଣ କରାଯାଇଛି, ପରିବର୍ତ୍ତନ କରାଯାଇଛି, ସୋ that ପିଲା କନଫ୍ୟୁଜନ୍ ହେବେ। କିନ୍ତୁ ଆମେ ଯେହେତୁ ମେନ୍ ଫର୍ମୁଲା ଜାଣିଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ କନଫ୍ୟୁଜନ୍ ହେବା ନାହିଁ ଏବଂ ଆମେ ସଠିକ୍ ଉତ୍ତରଟିକୁ ଚୁଜ୍ କରିବା। ଏବଂ ତାହା ସଠିକ୍ ଉତ୍ତର ହେଉଛି ଆପଣଙ୍କର ଏଠି ଅପସନ୍ ନମ୍ବର 1। କ୍ଲିଅର୍ ହେଲେ? ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ଦେଖନ୍ତୁ, ଏଇଟା ଆପଣଙ୍କର ଆସିଛି ଐକିକ ଧାରା ସମ୍ବନ୍ଧୀୟ କୋଶ୍ଚିନ୍। କହୁଛି 1 କିଲୋ ଚିନିର ମୂଲ୍ୟ 6 ଟଙ୍କା ହେଲେ 60 ପଇସାରେ କେତେ ଚିନି ମିଳିବ? ଆଚ୍ଛା, ବଢ଼ିଆ ପ୍ରଶ୍ନ। 1 କେଜି ଚିନିର ଦାମ କେତେ ଟଙ୍କା? 6 ଟଙ୍କା। ତାହେଲେ 60 ପଇସାରେ କେତେ ଚିନି ମିଳିବ? ଆଚ୍ଛା ଦେଖନ୍ତୁ, ପ୍ରଶ୍ନରେ କହୁଛି 1 କିଲୋ ଚିନିର ମୂଲ୍ୟ 6 ଟଙ୍କା। ଆପଣ ୟାକୁ ଏମିତି କହିପାରିବେ ଯେ 6 ଟଙ୍କାରେ ଆପଣଙ୍କୁ କେତେ ଚିନି ମିଳେ ନା 1 କିଲୋ ଚିନି ମିଳେ। କେତେ ଚିନି ମିଳେ ନା 1 କିଲୋ ଚିନି ମିଳେ। 6 ଟଙ୍କାରେ ମିଳେ 1 କିଲୋ। ଆଚ୍ଛା, ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ କେଉଁଥିରେ ନା ୟାକୁ ପରିବର୍ତ୍ତନ କରିଦିଅନ୍ତୁ ପଇସାକୁ। 6 ଟଙ୍କାଟା ହେଉଛି 60 ପଇସା, ତାହେଲେ 60 ପଇସାରେ ଆମକୁ କେତେ ଚିନି ମିଳିବେ? ୟାକୁ ପରିବର୍ତ୍ତନ କରିଦିଅନ୍ତୁ ଆପଣଙ୍କ କେଉଁଥିରେ ନା କିଲୋକୁ ଗ୍ରାମରେ ପରିବର୍ତ୍ତନ କରିଦିଅନ୍ତୁ। 1 କିଲୋ ହେଉଛି 1000 ଗ୍ରାମ। ଆପଣ ଏଠି ପଚାରିପାରନ୍ତି, ସାର୍ ଆପଣ କାହିଁକି ପରିବର୍ତ୍ତନ କରୁଛନ୍ତି? ଦେଖନ୍ତୁ, ଆମକୁ ଯେହେତୁ କୋଶ୍ଚିନ୍ଟା ପଚାରିଛି 60 ପଇସାରେ କେତେ ଚିନି ମିଳିବ ଆଉ ଉତ୍ତର ଗୁଡ଼ିକ ଗ୍ରାମରେ ଅଛି, ତେଣୁ ଆମକୁ ଯେଉଁ ଡାଟାଟା ଦିଆହେଇଥିଲା ଅର୍ଥାତ୍ 6 ଟଙ୍କାରେ 1 କିଲୋ ଚିନି ମିଳିବ, ସେଥିପାଇଁ ମୁଁ ତାକୁ ପରିବର୍ତ୍ତନ କଲି ପଇସା ଏବଂ ୟାକୁ ପରିବର୍ତ୍ତନ କଲି ଗ୍ରାମକୁ। ତାହେଲେ ଆମେ ପାଇଲେ କ'ଣ ନା 60 ସରି 600 ପଇସାରେ ମିଳେ 1000 ଗ୍ରାମ। ତାହେଲେ 1 ପଇସାରେ କେତେ ମିଳିବ କୁହନ୍ତୁ? ତାହେଲେ 1 ପଇସାରେ ମିଳିବ 1000 ବିଭକ୍ତକ 600 ଗ୍ରାମ। ଆମକୁ କୋଶ୍ଚିନ୍ ପଚାରିଛି 60 ପଇସାରେ କେତେ ମିଳିବ, ତାହେଲେ 60 ପଇସାରେ ମିଳିବ କେତେ ନା 1000 ବିଭକ୍ତକ 600 ଗୁଣନ 60। ତ ଏଇଠି ଆପଣଙ୍କର 600କୁ 60ରେ କାଟିଲେ ହେଲା 10, 1000କୁ 10ରେ କାଟିଲେ ହେଲା 100। ତାହେଲେ ଆମକୁ 60 ପଇସାରେ 100 ଗ୍ରାମ ଚିନି ମିଳିବ, ହଁ କି ନା? ଏବଂ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 4 ନମ୍ବର ଅପସନ୍ରେ ରହିଛି 100 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଇଏ ମଧ୍ୟ ଆପଣଙ୍କୁ ଶତକଡ଼ା ସମ୍ବନ୍ଧୀୟ ପ୍ରଶ୍ନଟି ପଚାରିଛି। ପ୍ରଶ୍ନଟି ସହଜ ଅଟେ, ଆପଣଙ୍କୁ ଟିକେ ଧ୍ୟାନ ଦେଇ କୋଶ୍ଚିନ୍ଟିକୁ ପଢ଼ିବା ପାଇଁ ପଡ଼ିବ। ପ୍ରଶ୍ନଟି କହୁଛି ଦୁଧ ଓ ପାଣିର 40 ଲିଟର ମିଶ୍ରଣରେ 28 ଲିଟର ଅଛି ଦୁଧ, ତେବେ ମିଶ୍ରଣରେ ପାଣିର ଶତକଡ଼ା କେତେ? ଆଚ୍ଛା, କେଉଁଠି ଗୋଟେ ମିକ୍ସଚର୍ ଅଛି, ଗୋଟେ ମିଶ୍ରଣ ଅଛି, ଯେଉଁ ମିଶ୍ରଣରେ କି ଆପଣଙ୍କର ପାଣି ମିଶିଛି ଆଉ କ୍ଷୀର ମିଶିଛି। ମୋଟରେ କେତେ ଅଛି ପାଣି କ୍ଷୀର ମିଶିକି? 40 ଲିଟର। ସେ ଯେଉଁ ମିଶ୍ରଣରେ ଆପଣଙ୍କର କ୍ଷୀରର ପରିମାଣ କେତେ ନା କ୍ଷୀରର ପରିମାଣ ହେଉଛି 28 ଲିଟର। ତାହେଲେ ସେଇ ମିଶ୍ରଣରେ ପାଣିର ଶତକଡ଼ା କେତେ? ଆଚ୍ଛା ଦେଖନ୍ତୁ, ଯଦି ମିଶ୍ରଣଟା ଟୋଟାଲ୍ 40 ଲିଟର ଏବଂ ସେଇ ମିଶ୍ରଣରେ 28 ଲିଟର ହେଉଛି କ୍ଷୀର, ତାହେଲେ ମୋତେ ପାଣିର ପରିମାଣ କେତେ କହିପାରିବେ? ନିଶ୍ଚିନ୍ତ ଭାବରେ। ତ ପାଣିର ପରିମାଣ ପିଲାମାନେ କେତେ ହେବ? ମୋଟ ପରିମାଣରୁ ଆପଣ ଯଦି କ୍ଷୀରର ପରିମାଣକୁ ଫେଡ଼ି ଦେଉଛନ୍ତି ତାହେଲେ ପାଣିର ପରିମାଣ ପାଇଯିବେ। ତାହେଲେ 40 ଲିଟରରୁ 28 ଲିଟରକୁ ଫେଡ଼ିଲେ ଆମେ ପାଇବା କେତେ ଲିଟର ନା 12 ଲିଟର ପାଇବା। ଏବଂ ଏଇ 12 ଲିଟରଟା ହେଉଛି କାହାର ପରିମାଣ? ପାଣିର ପରିମାଣ ହେଉଛି 12 ଲିଟର। ଏବେ ଆମେ ସହଜରେ ପାଣିର ଶତକଡ଼ା ବାହାର କରିପାରିବା। ତ ପାଣିର ଶତକଡ଼ା ପାଇବା ପାଇଁ ହେଲେ ମୋଟ ପାଣିର ପରିମାଣ, ଆପଣଙ୍କର ପାଣିର ପରିମାଣ ହେଉଛି 12 ଲିଟର ବିଭକ୍ତକ ମୋଟ ମିଶ୍ରଣର ପରିମାଣ ଅର୍ଥାତ୍ ବିଭକ୍ତକ 40 ଲିଟର ଗୁଣନ 100। ଏଇଟା ହେଉଛି ଶତକଡ଼ା ପାଣି। ଶତକଡ଼ା ପାଣି ହେଉଛି ପାଣି ବିଭକ୍ତକ ମୋଟ ମିଶ୍ରଣର ମୂଲ୍ୟ ପରିମାଣ ଗୁଣନ 100। ତ ଏଇଠି ଆପଣଙ୍କର ଆମେ ୟାକୁ ସରଳ କରିବା। ସରଳ କଲେ କେତେ ହେଉଛି ଦେଖନ୍ତୁ। ଏଇଠି ଗୋଟେ ଶୂନ ଗୋଟେ ଶୂନ କାଟି ଦିଅନ୍ତୁ। ଏଇଠି 12କୁ 4 କାଟିଲେ 3, 3 ଗୁଣନ 10 ସମାନେ 30 ଶତକଡ଼ା। କେତେ? 30 ଶତକଡ଼ା। ତାହେଲେ ଆମର ବାହାରିଲା ଏଠି ପାଣିର ପରିମାଣଟା 30%। ଓକେ, 1 ନମ୍ବର ଅପସନ୍ ରହିଛି 30%। ବୁଝିପାରିଲେ? ତାପରେ ଗୋଟେ ସହଜ କୋଶ୍ଚିନ୍ ରହିଛି ଆପଣମାନଙ୍କ ସ୍ଥାନୀୟ ମାନ ସମ୍ବନ୍ଧୀୟ ପ୍ରଶ୍ନଟେ। ଆପଣଙ୍କୁ କହୁଛି ନିମ୍ନଲିଖିତ ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟିରେ ବା କେଉଁ ସଂଖ୍ୟାରେ 5ର ସ୍ଥାନୀୟ ମୂଲ୍ୟ କେବଳ 5 ଅଟେ? 5ର ସ୍ଥାନୀୟ ମୂଲ୍ୟ କେତେ ଅଟେ? 5 ଅଟେ। ଆଚ୍ଛା, ମୋତେ ପିଲାମାନେ କହିଲେ କେତେବେଳେ 5ର ସ୍ଥାନୀୟ ମୂଲ୍ୟ 5 ହେବ? ସୋ ମନେ ପକାନ୍ତୁ, ଆମେ ଯଦି ସ୍ଥାନୀୟ ମାନ ସମ୍ବନ୍ଧୀୟ ଧାରଣା ଆମର ଭଲ ଭାବେ ଥିବ ତ ଆମେ ଜାଣିପାରିବା ଯେ 5ର ମୂଲ୍ୟ ବା 5ର ସ୍ଥାନୀୟ ମୂଲ୍ୟ ସେତେବେଳେ 5 ହେବ ଯେତେବେଳେ 5ଟି କୌଣସି ସଂଖ୍ୟାର ଏକକ ଘରେ ରହିବ। ତେଣୁ ଆମେ ସହଜରେ ଏଇ ଚାରିଟା ଅପସନ୍ ମଧ୍ୟରୁ ଦେଖିପାରିବା ଯେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଅପସନ୍ରେ ଯେଉଁ ରହିଛି 9705, ଏଇଥିରେ 5ଟା ଏକକ ଘରେ ଅଛି, ତେଣୁ ତା'ର ସ୍ଥାନୀୟ ମାନ ହେବ ସେଇ 5। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଯିବା। ପ୍ରଶ୍ନଟି ଆପଣଙ୍କୁ କ୍ଷେତ୍ରଫଳ ସମ୍ବନ୍ଧୀୟ କୋଶ୍ଚିନ୍ଟି ରହିଛି। ଦେଖନ୍ତୁ କୋଶ୍ଚିନ୍ଟି କ'ଣ। ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 10 ମିଟର। ଏହାର ଚଟାଣକୁ ବର୍ଗମିଟର ପ୍ରତି 1 ଟଙ୍କା 50 ପଇସା ଦରରେ ରଙ୍ଗ କରିବା ପାଇଁ କେତେ ଖର୍ଚ୍ଚ ହେବ? ବହୁତ ହି ବଢ଼ିଆ ପ୍ରଶ୍ନ ରହିଛି, ଆପଣ ଧ୍ୟାନ ଦେଇ ଟିକେ ଦେଖିବେ। କହୁଛି ଆପଣଙ୍କୁ ଗୋଟେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଇଛି। ଦେଖନ୍ତୁ, ଏଇଟା ମନେ କରନ୍ତୁ ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି ଆପଣଙ୍କୁ 10 ମିଟର। ଆପଣଙ୍କୁ କହୁଛି ଆପଣ ରଙ୍ଗ କରିବେ, ଏଇ ବର୍ଗକ୍ଷେତ୍ରର ଚଟାଣକୁ କ'ଣ କରିବେ? କଲର୍ କରିବେ। ଖର୍ଚ୍ଚ କେତେ ହେବ ନା 1 ବର୍ଗ ମିଟର ପିଛା ଖର୍ଚ୍ଚ ହେଉଛି ଟଙ୍କେ 50 ପଇସା। ତାହେଲେ ମୋଟ ଆପଣଙ୍କର କେତେ ଖର୍ଚ୍ଚ ହେବ? ଏଇଠି ସବୁବେଳେ ମନେ ରଖିବେ, ଯେତେବେଳେ ଏଇଭଳି ରଙ୍ଗ କରିବା କଥା ଆସିବ ବା କେତେ ପଚାରିଛି, ବର୍ଗ ମିଟର ପିଛା ଏତିକି ଖର୍ଚ୍ଚ ହେଲେ ମୋଟ କେତେ ଖର୍ଚ୍ଚ ହେବ, ସେଇଠି ଆପଣ ସବୁବେଳେ କ୍ଷେତ୍ରଫଳ ବାହାର କରିବେ। ତେଣୁ ଆପଣଙ୍କର ଯେଉଁ ଯେହେତୁ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଇଛି, ଆମେ ତା'ର କ୍ଷେତ୍ରଫଳ ବାହାର କରିପାରିବା। ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଉଛି ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ସୋ 10 ମିଟର ଗୁଣନ 10 ମିଟର, ଦଦଶା 100 ବର୍ଗମିଟର ଆପଣଙ୍କର ହେଇଯିବ ବର୍ଗକ୍ଷେତ୍ରଟିର ବାହୁର, ସରି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗମିଟର। ଏବେ ଆପଣ ବାହାର କରିବେ ଯେ ମୋଟ କେତେ ଖର୍ଚ୍ଚ ହେବ। ପ୍ରଶ୍ନ ଅନୁସାରେ କହୁଛି 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି କେତେ ଟଙ୍କା ନା 1 ଟଙ୍କା 50 ପଇସା। ତାହେଲେ 100 ବର୍ଗ ମିଟରକୁ କେତେ ଖର୍ଚ୍ଚ ହେବ? 100 ବର୍ଗ ମିଟରକୁ ଖର୍ଚ୍ଚ ହେବ 1 ଟଙ୍କା 50 ପଇସା ଗୁଣନ 100। ତାହେଲେ ଏଇଟା ଆପଣଙ୍କର ଆସିଯିବ 150 ଟଙ୍କା। ତାହେଲେ ଉତ୍ତର କେତେ ହେବ? 150 ଟଙ୍କା। 1 ଟଙ୍କା 50 ପଇସାକୁ 100 ଦ୍ୱାରା ଗୁଣିଲେ ଆପଣଙ୍କର ଉତ୍ତର ହେବ 150 ଟଙ୍କା, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 3ରେ। ଓକେ, ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ ବିଭାଜ୍ୟତା ସୂତ୍ର ଉପରେ କୋଶ୍ଚିନ୍ଟି ପଚାରିଛି। ପ୍ରଶ୍ନଟି ରହିଛି, ନିମ୍ନଲିଖିତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଅପସନ୍ ରହିଛି 2222, ସେକେଣ୍ଡ ଅପସନ୍ ରହିଛି 4444, ଥାର୍ଡ଼ ଅପସନ୍ ରହିଛି 7000 ଏବଂ ଫୋର୍ଥ ଅପସନ୍ ରହିଛି 9804। କୋଶ୍ଚିନ୍ କହିଛି ଆମକୁ 8 ଦ୍ୱାରା ବିଭାଜ୍ୟ। ପିଲାମାନେ, ଆମେ ଯଦି ବିଭାଜ୍ୟତା ସୂତ୍ରକୁ ମନେ ପକାଇବା, ତେବେ 8 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଥିଲା ମନେ ପକାନ୍ତୁ। 8 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କୁ ଦୁଇଟା ପଏଣ୍ଟରେ କୁହାଯାଇଥିଲା। ପ୍ରଥମ ପଏଣ୍ଟ କ'ଣ କୁହାଯାଇଥିଲା ନା ଯଦି ଗୋଟିଏ ସଂଖ୍ୟାର ଏକକ, ଦଶକ ଏବଂ ଶତକ ଏହି ତିନୋଟି ଘରର ଅଙ୍କକୁ ନେଇ ଯେଉଁ ସଂଖ୍ୟାଟା ତିଆରି ହୁଏ, ସେଇ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏବଂ ସେକେଣ୍ଡ ପଏଣ୍ଟରେ କ'ଣ କୁହାଯାଇଥିଲା? ଯଦି କୌଣସି ସଂଖ୍ୟାର ଡାହାଣ ପଟେ 3 କିମ୍ବା 3ରୁ ଅଧିକ ଶୂନ ଥାଏ, ତାହା ମଧ୍ୟ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହୋଇପାରିବ। ତେଣୁ ଆମକୁ ସହଜ ହେବ ବାଛିବା ପାଇଁ ଏଇ କୋଶ୍ଚିନ୍ର ଅପସନ୍ ଗୁଡ଼ିକ ମଧ୍ୟରୁ ଆନ୍ସର୍ଟି। କାରଣ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର 3 ହିଁ ଆମେ ଜାଣିପାରୁଛନ୍ତି ତା'ର ଡାହାଣ ପଟେ ତିନୋଟି ଶୂନ ଅଛି, ତେଣୁ ଏ ଆପଣଙ୍କର 8 ଦ୍ୱାରା ବିଭାଜ୍ୟ ହେଇଯିବ। ବାକି ଅପସନ୍ ଗୁଡ଼ିକୁ ଆପଣ ଯଦି ଚେଷ୍ଟା କରନ୍ତି ମଧ୍ୟ 8 ଦ୍ୱାରା ବିଭାଜ୍ୟ କରିବା ପାଇଁ, ସେଗୁଡ଼ିକ ହେବ ନାହିଁ। ଆପଣ ଟ୍ରାଏ କରି ଦେଖିପାରିବେ। ଓକେ, ତ ଆପଣ ସହଜରେ ଅପସନ୍ ନମ୍ବର 3 ହିଁ ଆମେ ଦେଖିପାରୁଛନ୍ତି, ସେ ଆମର ଯାହା ରହିଛି ନିୟମ, ସେ ନିୟମକୁ ଫୁଲଫିଲ୍ କରୁଛି। ତେଣୁ ଆପଣଙ୍କର 7000ଟି ହିଁ 8 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଏଇଟା ଆପଣଙ୍କର କୋଶ୍ଚିନ୍ଟି ଆସିଛି ମେଟ୍ରିକ୍ ମାପ ସମ୍ବନ୍ଧୀୟ କୋଶ୍ଚିନ୍। ଆପଣଙ୍କର ଏଠି ଦେଖନ୍ତୁ, 1 କୁଇଣ୍ଟାଲଟା କାହା ସାଙ୍ଗରେ ସମାନ? ଆପଣଙ୍କୁ କହୁଛି 10,000 ଗ୍ରାମ, 10,000 ହେକ୍ଟୋଗ୍ରାମ, 1000 କିଲୋଗ୍ରାମ ନା 10,000 ଡେକାଗ୍ରାମ। ସୋ କୋଶ୍ଚିନ୍ ନମ୍ବର 58ର ଆପଣ ଡାଇରେକ୍ଟ ଆପଣ ମୋତେ ମନେ ରଖିବେ ଟିକେ। କୋଶ୍ଚିନ୍ ନମ୍ବର 58ର ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର 4, ଅର୍ଥାତ୍ 10,000 ଡେକାଗ୍ରାମ। 1 କୁଇଣ୍ଟାଲଟା ଆପଣଙ୍କର 10,000 ଡେକାଗ୍ରାମ ସହିତ ସମାନ। ବୁଝିପାରିଲେ? ତାପରେ ଆପଣଙ୍କୁ ପରବର୍ତ୍ତୀ ପ୍ରଶ୍ନରେ କ'ଣ କହୁଛି ଦେଖନ୍ତୁ, 770 ଏବଂ 1225ର ଗସାଗୁ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି? ଗସାଗୁ।
ଆଚ୍ଛା, ଏଇଠି ଆମେ କିପରି ଭାବରେ ସହଜରେ ଏମାନଙ୍କର ଗସାଗୁ ନିର୍ଣ୍ଣୟ କରିପାରିବା? ଆପଣଙ୍କର ଗସାଗୁ ନିର୍ଣ୍ଣୟର ବିଭିନ୍ନ ପ୍ରଣାଳୀ ରହିଛି। ଆପଣଙ୍କର ରହିଛି ଗୋଟେ କ୍ରମିକ ଭାଗକ୍ରିୟା ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଆଉ ମୌଳିକ ଉତ୍ପାଦକୀୟ ବିଶ୍ଳେଷଣ ପ୍ରଣାଳୀ। ଏହି ତିନିଟି ପ୍ରଣାଳୀ ମଧ୍ୟରୁ ଆପଣଙ୍କୁ ସହଜ କେଉଁଟା ହେବ ନା ଆପଣଙ୍କର ଯେଉଁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ରହିଛି, ସେଇ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଯଦି ଆମେ 770 ଏବଂ 1225ର ଗସାଗୁ ନିର୍ଣ୍ଣୟ କରିବା, ଆପଣଙ୍କୁ ସହଜ ହେବ। ତ ଚାଲନ୍ତୁ, କିଭଳି ଭାବରେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ୟାକୁ କରାଯାଇପାରିବ ଆମେ ଟିକେ ନଜର ପକାଇବା। ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ପ୍ରଥମେ କ'ଣ କରାଯାଇଥାଏ? ଆପଣଙ୍କର ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କରାଯାଏ। ତ ଆମେ ଏଠାରେ ରେଡ଼୍ କଲର୍ରେ କରିବା। ଦେଖନ୍ତୁ, ଟିକେ ବଡ଼ ହେଇପାରେ ଆପଣମାନଙ୍କର ଭାଗ କ୍ରିୟାଟି, ତେଣୁ ମୁଁ ଲିଭେଇକି ପୁଣି ଥରେ କରିବି, ଆପଣ ଖାତାରେ ଲେଖିବେ। 1225କୁ 770 ଦ୍ୱାରା ଭାଗ କରିବା। ଭାଗ କଲେ ଏଠି 1 ପକାନ୍ତୁ, 770 କେ 770, ଏଠି ବଳିବ ଆପଣଙ୍କର କେତେ ନା 445। ତାପରେ ପୁଣି 445ଟା ଆପଣଙ୍କର ଭାଜକ ହେଇଯିବ, ଆଉ ଏଠି ଆପଣଙ୍କର ରହିବ 770। ପୁଣି 770କୁ 455 ଦ୍ୱାରା, ଏଠି ସରି ପିଲାମାନେ, ଏଠି 455 ପଡ଼ିବ, ଟିକେ ମିଷ୍ଟେକ୍ ହେଇଗଲା, 455 ବଳିବ ଏଠି। ଏଠି ରହିଲା 770, 1 ପକାନ୍ତୁ, 455 କେ 455 ଫେଡ଼ନ୍ତୁ, ଫେଡ଼ିଲେ କେତେ ହେବ? 10ରୁ 5 ଗଲେ 5, 4ରୁ 3 ଗଲେ 4, 5, 6ରୁ 5 ଗଲେ 1, 7ରୁ 4 ଗଲେ 3, ତାପରେ ଏ 315 ହେଇଗଲା ଆପଣମାନଙ୍କର ଭାଜକ। ଭାଜ୍ୟଟା କେତେ ହେବ ନା 455। ତାକୁ ପୁଣି ଭାଗ କରନ୍ତୁ, 315 ଦ୍ୱାରା 455 ଭାଗ କଲେ ପୁଣି 1 ପକାନ୍ତୁ, 315 କେ 315 ଫେଡ଼ାଣ କରନ୍ତୁ, କେତେ ଆସୁଛି? 140। ଏଇଠି ପିଲାମାନେ ମୁଁ ଲିଭଉଛି, ପୁଣି ଆଗକୁ ଯିବା। ଦେଖନ୍ତୁ, ଇଏ ଆସିଲା ଆପଣଙ୍କର 140। ଏଠି ଭାଜକ ହେଲା 140, ଭାଜ୍ୟଟା ପଳେଇ ଆସିବ 315। ପୁଣି ଭାଗ କଲେ 14 ଦୁଲେ 28, 140 ଦୁଲେ 280, ବଳିଲା 35। ଏଠି ପୁଣି ହେଲା 140, ଇଏ ବଳିଲା 4, 140, 0। ତାହେଲେ ଗସାଗୁ କେତେ ଆସିଲା? 35। କେତେ? 35। ଯଦି ଆପଣ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ଜାଣିନାହାନ୍ତି ବା ଆପଣମାନଙ୍କର ଗସାଗୁ ନିର୍ଣ୍ଣୟର ଯେଉଁ ପ୍ରଣାଳୀଟି ଆପଣ ଜାଣିଛନ୍ତି, ଅର୍ଥାତ୍ ଆପଣ ଯଦି ଜାଣିଛନ୍ତି କେଉଁ ପ୍ରକ୍ରିୟା, କ୍ରମିକ ଭାଗକ୍ରିୟା ପ୍ରକ୍ରିୟା, ସେଥିରେ ମଧ୍ୟ ଆପଣ 770 ଏବଂ 1225କୁ ଭାଗ କରିବେ, ସେଠି ମଧ୍ୟ ସମାନ ଉତ୍ତର ଆସିବ, ଉତ୍ତର ଆସିବ 35। ଗୋଟେ ନୂଆ କଥା ଜାଣିବା ପାଇଁ ମୁଁ ଆପଣଙ୍କୁ ନିରନ୍ତର ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ କରେଇଲି। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଭାଗଶେଷ 3 ବଳିବ? ସୋ ବହୁତ ହି ସୁନ୍ଦର ପ୍ରଶ୍ନଟି। ଆପଣଙ୍କୁ ଚାରିଟା ଏଇ ଯେଉଁ ଦେଇଛି କୋଶ୍ଚିନ୍ ଅପସନ୍ରେ, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ରେ ଥିବା ସଂଖ୍ୟାକୁ ଆପଣ ଯଦି 5 ଦ୍ୱାରା ଭାଗ କରୁଛନ୍ତି, ଭାଗଶେଷ 3 ବଳିବ। ତେଣୁ ଆମେ ପ୍ରତ୍ୟେକ ସଂଖ୍ୟାକୁ କେତେ ଦ୍ୱାରା ଭାଗ କରିବା? ଯେ ଆପଣଙ୍କର 5 ଦ୍ୱାରା ଭାଗ କରିବା। ଭାଗ କଲେ ଆପଣଙ୍କର ଲକ୍ଷ୍ୟ କରିବା ଯେ କେଉଁଥିରେ ବଳି ପଡ଼ୁଛି 3। ସୋ ପିଲାମାନେ ଦେଖନ୍ତୁ, ଏଇଠି ଆପଣ ସହଜରେ ଜାଣିପାରିବେ। ଲକ୍ଷ୍ୟ କରନ୍ତୁ, ଆପଣ ପ୍ରତ୍ୟେକ ଅପସନ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି ତାର ଏକ ଘରକୁ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର 5 ଦ୍ୱାରା ଭାଗ କଲେ କେଉଁଠି ବଳିବ 3। ଆମେ ଯଦି ଲକ୍ଷ୍ୟ କରିବା, ଏଇ ଯେଉଁ ଆପଣଙ୍କର 1 ନମ୍ବର ଅପସନ୍ ରହିଛି 9207, ଏଠି ଯେଉଁ ଏକକ ଅଙ୍କ କେତେ ରହିଛି? 7 ରହିଛି। ତାହେଲେ 7ଟା ହେଉଛି ଆପଣମାନଙ୍କର ଯଦି 5 ଦ୍ୱାରା ଭାଗ କରିବେ 7କୁ, ତାହେଲେ ବଳି ପଡ଼ିବ କେତେ? 2 ବଳିବ। 5 କେ 5, ବଳି ପଡ଼ିବ 2। କିନ୍ତୁ ଆମର 3 ବଳିବାର ଅଛି, ତେଣୁ ଏଇ ଅପସନ୍ ନମ୍ବର 1ଟା କଟିଗଲା। ଅପସନ୍ ନମ୍ବର 2ଟା ଦେଖନ୍ତୁ, ଅପସନ୍ ନମ୍ବର 2ରେ ରହିଛି କେତେ? 7782, 7782। ଏହାର ଏଇ ଯେଉଁ ଏକକ ଘରେ ରହିଛି 2, ତ 2କୁ 5 ଦ୍ୱାରା ତ ଭାଗ କରିହେବ ନାହିଁ, ତେଣୁ ଅପସନ୍ ନମ୍ବର 2 କ୍ୟାନସେଲ୍ ହେଲା। ଅପସନ୍ ନମ୍ବର 3ରେ ଦେଖନ୍ତୁ, 9238, ଏକ ଘରେ କେତେ ଅଛି? 8 ଅଛି। 8କୁ ଯଦି 5 ଦ୍ୱାରା ଭାଗ କରିବେ ତାହେଲେ ବଳିବ 3, ସରି, 5 କେ 5, ବଳିଲା 3। ତେଣୁ ଆମକୁ ସମ୍ପୂର୍ଣ୍ଣ ସଂଖ୍ୟାକୁ ଭାଗ କରିବା ଆବଶ୍ୟକ ନାହିଁ। ଆପଣ କେବଳ ଏକକ ଘରକୁ ଲକ୍ଷ୍ୟ କରିକି ଯଦି ଭାଗ କରିଦେବେ, ଜାଣିପାରିବେ ଯେ କେଉଁ ସଂଖ୍ୟାକୁ 5 ଦ୍ୱାରା ଭାଗ କଲେ ଆପଣଙ୍କର 3 ବଳିବ। ତେଣୁ ଅପସନ୍ ନମ୍ବର 3ଟା ଆପଣଙ୍କର ଏଇଠି ଏଇ ନିୟମଟି ମାନୁଛି। ତେଣୁ ଆପଣଙ୍କର ଏଇଠି 3 ନମ୍ବର ଅପସନ୍ଟା ଆପଣ ସଠିକ୍ ଉତ୍ତର ହେଇଯିବ। ଓକେ, ଆଶା କରେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.